ବିଜେଡିରୁ ଇସ୍ତଫା ଦେଲେ ସାଂସଦ ଅନୁଭବ ମହାନ୍ତି। କାରଣ ଗୋଟିଏ ପରେ ଗୋଟିଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଇଏ ଖବର ବି ମଧ୍ୟ ସାମ୍ନାକୁ ଆସୁଛି, ବିଜେଡି ଛାଡ଼ିଲେ ସାଂସଦ ଅନୁଭବ ମହାନ୍ତି। ବଡ଼ ଖବର ବର୍ତ୍ତମାନର, କେନ୍ଦ୍ରାପଡ଼ା ସାଂସଦ ଥିଲେ ଅନୁଭବ ମହାନ୍ତି ଏବଂ ବର୍ତ୍ତମାନ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ଅନୁଭବ ମହାନ୍ତି ବିଜେଡିରୁ ଇସ୍ତଫା ଦେଇଛନ୍ତି। ଗୋଟିଏ ପରେ ଗୋଟିଏ ଚିତ୍ର ଆପଣ ଦେଖିପାରୁଛନ୍ତି, ନେତାମାନେ ଗୋଟିଏ ପରେ ଗୋଟିଏ ଦଳ ଯେଭଳି ଛାଡୁଛନ୍ତି, ଗୋଟିଏ ଦଳ ଛାଡ଼ି ଅନ୍ୟ ଏକ ଦଳକୁ ସେମାନେ ଯାଉଛନ୍ତି, ଯୋଗଦାନ କରୁଛନ୍ତି। ଆଉ ଏହି ସମୟରେ ଇଏ ମଧ୍ୟ ଖବର ସାମ୍ନାକୁ ଆସୁଛି, ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର, ଇଏ ଚିତ୍ର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି, ଗୋଟିଏ ଦଳ ଛାଡ଼ି ଅନ୍ୟ ଏକ ଦଳରେ ଯୋଗଦାନ କଥା କୁହନ୍ତୁ ଏବଂ ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସୁଛି, ସାଂସଦ ଅନୁଭବ ମହାନ୍ତି ମଧ୍ୟ ବିଜେଡି ଛାଡ଼ିଛନ୍ତି।
ଦେଖନ୍ତୁ, ଯାହା ଆମ ପାଖରେ ପହଞ୍ଚିଛି ଗୋଟିଏ ଲେଟର, ସେଥିରୁ ଯାହା ଜଣାପଡୁଛି ଅନୁଭବ ମହାନ୍ତି ବିଜେଡିରୁ ଇସ୍ତଫା ଦେଇଛନ୍ତି। ଆପଣ ଜାଣିଥିବେ 2019ରେ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ମଇଦାନକୁ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଭାବେ ଉତାରିଥିଲା ବିଜେଡି ଅନୁଭବ ମହାନ୍ତିକୁ। ତେଣୁ ଅଭିନେତାଙ୍କୁ ଉତାରି ବିଜେଡି ସେଠି ମଧ୍ୟ ଜିତିଥିଲା, ବିଜୟର ଟୀକା ପିନ୍ଧିଥିଲା। ଅନୁଭବ ମହାନ୍ତି ଜିତି ସାଂସଦ ହେଇଥିଲେ, କିନ୍ତୁ ତାଙ୍କର ସାଂସଦ ବର୍ତ୍ତମାନ ଥାଇ ମଧ୍ୟ ସିଏ ରେଜିଗ୍ନେସନ ଦେଇଛନ୍ତି। ଏବଂ ଏଇଥିପାଇଁ ରେଜିଗ୍ନେସନ ଦେଇଛନ୍ତି ଯେହେତୁ ବିଜେଡି ତରଫରୁ ତାଙ୍କୁ କୌଣସି ପ୍ରକାର ବୈଠକକୁ ଡକାଯାଉନଥିଲା ବା କୌଣସି ପ୍ରକାର ତାଙ୍କୁ ପାର୍ଟିର ଆକ୍ଟିଭିଟି ଡକାଯାଇନଥିଲା ଏବଂ ତା ସହିତ ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ ମଧ୍ୟ ରହିଥିଲା, ଯୋଉଥିପାଇଁ ବିଜେଡି ତାଙ୍କୁ ଦଳରୁ ଦୂରେଇ ଦେଇଥିଲା। ଏବଂ ଶେଷରେ ଆଜି ପ୍ରାଥମିକ ସଦସ୍ୟରୁ ସେ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କର ଇସ୍ତଫା ପତ୍ରକୁ ମୁଖ୍ୟମନ୍ତ୍ରୀ ପାଖକୁ ପଠେଇ ଦେଇଛନ୍ତି। ଏବଂ ଇଏ ଚର୍ଚ୍ଚା ହଉଛି ଯେ ଅନୁଭବ ମହାନ୍ତି ଖୁବ ଶୀଘ୍ର ବିଜେପିରେ ଯୋଗ ଦେଇପାରନ୍ତି, ବିଜେପିରୁ କଟକରୁ ବିଧାୟକ ପ୍ରାର୍ଥୀ ହେବେ ବୋଲି ଯାହା ସୂଚନା ମିଳିଛି।
ଓକେ, ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ରହିଥିଲେ ଆମ ପ୍ରତିନିଧି, ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ପୂର୍ବରୁ ମଧ୍ୟ ଆପଣ ଦେଖିଥିଲେ ଆକାଶ ଦାସ ନାୟକ ମଧ୍ୟ ଇସ୍ତଫା ଦେଇଥିଲେ ବିଜେଡିରୁ ଏବଂ ବର୍ତ୍ତମାନ ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି ଯେ ଅନୁଭବ ମହାନ୍ତି, ଅଭିନେତା ଏବଂ ସାଂସଦ ଅନୁଭବ ମହାନ୍ତି ସେ ବିଜେଡି ଛାଡ଼ିଛନ୍ତି ଏବଂ ଇଏ ମଧ୍ୟ ଯାହା ସୂଚନା ସାମ୍ନାକୁ ଆସୁଛି, ଆଗକୁ ହୁଏତ ସେ ବିଜେପିରେ ସାମିଲ ମଧ୍ୟ ହୋଇପାରନ୍ତି, ଯେଭଳି ଆପଣ ସୂଚନା ଦେଉଥିଲେ ଆମ ପ୍ରତିନିଧି। କିନ୍ତୁ ଗୋଟିଏ ପରେ ଗୋଟିଏ ଇଏ ଚିତ୍ର ସାମ୍ନାକୁ ଆସୁଛି, ନେତା ଗୋଟିଏ ଦଳ ଛାଡ଼ି ଅନ୍ୟ ଏକ ଦଳକୁ ଯାଉଛନ୍ତି, ମିଶ୍ରଣ ପର୍ବର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି ସାମ୍ନାକୁ ଆସୁଛି ଏବଂ ଇଏ ଚିତ୍ର ଗୋଟିଏ ପରେ ଗୋଟିଏ ଦେଖିବାକୁ ମିଳୁଛି ନିର୍ବାଚନ ପୂର୍ବରୁ। ଏବଂ ଏବେ ଯେଉଁଭଳି ଆପଣ ଦେଖୁଛନ୍ତି ଅନୁଭବ ମହାନ୍ତି ବିଜେଡି ଛାଡ଼ିଛନ୍ତି ଏବଂ ଇଏ ମଧ୍ୟ କୁହାଯାଉଛି ଯେ ସେ ବିଜେପିରେ ଯୋଗଦାନ କରିପାରନ୍ତି, ବହୁତ ଶୀଘ୍ର ମଧ୍ୟ ଏ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଇଏ ଆଲୋଚନା ଚର୍ଚ୍ଚା ମଧ୍ୟ ବେଶ ଏବେ ସରଗରମ ରହିଛି, କାରଣ ନେତାମାନଙ୍କର ଇଏ ଦଳଡିଆଁ ପର୍ବ ଗୋଟେ ପ୍ରକାର ଚାଲିଛି। ଅନ୍ୟପଟେ ଦଳଡିଆଁ ଦେଖିବାକୁ ମିଳୁଛି ତ ଅନ୍ୟପଟେ ମିଶ୍ରଣ ପର୍ବ ମଧ୍ୟ ଦେଖିବାକୁ ମିଳୁଛି। ନିର୍ବାଚନ ପୂର୍ବରୁ ଏଭଳି କିଛି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ କେନ୍ଦ୍ରାପଡ଼ା ସାଂସଦ ରହିଛନ୍ତି ଅନୁଭବ ମହାନ୍ତି। ଏବେ ବର୍ତ୍ତମାନ ଯେତେବେଳେ କି ସେ ବିଜେଡି ଛାଡ଼ିଛନ୍ତି, ବିଜେପିକୁ ଯୋଗଦାନ କରିବେ, ଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। କିଭଳି ରହିବ ତାଙ୍କର ଆଗକୁ ସ୍ଥିତି, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଆରମ୍ଭ ମଧ୍ୟ ହୋଇଗଲାଣି। ଏ ବଡ଼ ଖବର, କାରଣ ପୂର୍ବରୁ ଆପଣ ଦେଖିଥିଲେ ଆକାଶ ଦାସ ନାୟକ ମଧ୍ୟ ବିଜେଡି ଛାଡ଼ିଛନ୍ତି। ଇଏ ଆପଣ ଦେଖୁଛନ୍ତି ଯେଉଁ ଲେଟର ସେ ପଠାଇଛନ୍ତି ଦଳର ସଭାପତିଙ୍କ ନିକଟକୁ, ତାର ମଧ୍ୟ ଆପଣ ଚିତ୍ର ଦେଖିପାରୁଛନ୍ତି। ଏବଂ ଆଗକୁ ତାଙ୍କର ନିର୍ବାଚନୀକୁ ନେଇ କିଭଳି ଭାବେ ରହୁଛି ରଣନୀତି ଏବଂ ବିଜେପିରେ ଯେତେବେଳେ କି ସେ ଯୋଗଦାନ କରିବା କଥା ମଧ୍ୟ କୁହାଯାଉଛି, ତେଣୁ ସେ ନେଇ ମଧ୍ୟ ଗୋଟେ ପ୍ରକାର ନଜର ରହିବ। 2019ରେ ଲୋକସଭାକୁ ହୋଇଥିଲେ ନିର୍ବାଚିତ ଏବଂ ବର୍ତ୍ତମାନ ସାଂସଦ ଅନୁଭବ ମହାନ୍ତି, ଅଭିନେତା ଅନୁଭବ ମହାନ୍ତି ସେ ବିଜେଡି ଛାଡ଼ିଛନ୍ତି। ଅନେକ କିଛି ଚର୍ଚ୍ଚା ମଧ୍ୟ କରାଯାଉଥିଲା ଅନୁଭବକୁ ନେଇ ଏବଂ ବର୍ତ୍ତମାନ ଏହି ଚିତ୍ର ମଧ୍ୟ ସାମ୍ନାକୁ ଆସିସାରିଛି।